ଶହୀଦ କି ଅଗଷ୍ଟ କ୍ରାନ୍ତି ଦିବସ।
ନବରଙ୍ଗପୁର ଜିଲ୍ଲା ର ଐତିହାସିକ ବ୍ରିଟିଶ ଜେଲ ପରିସରରେ ଅଗଷ୍ଟ କ୍ରାନ୍ତି ଦିବସ ପାଳନ। ଅଗଷ୍ଟ କ୍ରାନ୍ତି ମଶାଲ ଓ ଶହୀଦ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି ଐତିହାସିକ ଜେଲକୁ ଏକ ଜାତୀୟ ସ୍ମାରକୀରେ ପରିଣତ କରିବା ପାଇଁ ମତ ପ୍ରକାଶ। ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ନବରଙ୍ଗପୁର ଜିଲ୍ଲା କୋଷାଗାର ସମ୍ମୁଖରେ ଥିବା 1931 ମସିହାର ପୁରୁଣା ବ୍ରିଟିଶ ଜେଲ ପରିସରରେ ଅଗଷ୍ଟ କ୍ରାନ୍ତି ମଶାଲ ବା ଶହୀଦ ଶ୍ରଦ୍ଧାଞ୍ଜଳି ତିଥି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସଂସଦ ଓଡ଼ିଶା ଓ ଆଦିବାସୀ ଶହୀଦ ସାଂସ୍କୃତିକ ସ୍ମୃତି କେନ୍ଦ୍ର ନବରଙ୍ଗପୁରର ଆବାହକତ୍ୱରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କ୍ରାନ୍ତି ମଶାଲ ପ୍ରଜ୍ୱଳନ ସହ ଦେଶର ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନ ଉତ୍ସର୍ଗ କରିଥିବା ଶହୀଦ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଜଣାଯାଇଛି। 1931ରେ ସ୍ଥାପିତ ଐତିହାସିକ ବ୍ରିଟିଶ ଜେଲ ପରିସରରେ ମଶାଲ ପ୍ରଜ୍ୱଳନ ସହ ଦେଶର ସ୍ୱାଧୀନତା ଆନ୍ଦୋଳନର ତ୍ୟାଗ, ସଂଘର୍ଷ ଓ ବୀରତ୍ୱକୁ ସ୍ମରଣ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦମାନଙ୍କ ଅବଦାନକୁ ନୂଆ ପିଢ଼ି ନିକଟରେ ପହଞ୍ଚାଇବା ସହ ସେମାନଙ୍କ ତ୍ୟାଗ ଓ ଦେଶପ୍ରେମରୁ ପ୍ରେରଣା ଅଗଷ୍ଟ କ୍ରାନ୍ତି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଓ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି ଐତିହାସିକ ଜେଲକୁ ଏକ ଜାତୀୟ ସ୍ମାରକୀରେ ପରିଣତ କରିବା ଅଗଷ୍ଟ କ୍ରାନ୍ତି ଦିବସ ପାଳନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୋଲି ମତ ପ୍ରକାଶ ପାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ, ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦାୟାଦ, ଜିଲ୍ଲା ପ୍ରଶାସନ ଅଧିକାରୀ ଓ ବିଭିନ୍ନ ଦଳର ରାଜନେତାମାନେ ଯୋଗ ଦେଇଥିଲେ। Bureau report, news 24, Nabarangpur.
ଆଜି ଅଗଷ୍ଟ 9 ଭାରତବର୍ଷର କ୍ରାନ୍ତି ଦିବସ। 1942 ମସିହାର ବମ୍ବେ ଅଧିବେଶନରେ ମହାତ୍ମା ଗାନ୍ଧୀଙ୍କର ଶେଷ ବାର୍ତ୍ତା ଥିଲା, "ଡୁ ଅର୍ ଡାଏ, ବ୍ରିଟିଶ ସାମ୍ରାଜ୍ୟ ଭାରତ ଛାଡ଼।" ସେ ଚିଠି ଯେତେବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପହଞ୍ଚିଥିଲା, ସେତେବେଳେ ସାରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଭଳି ଆଦିବାସୀ, ଦଳିତ ଜାତି, ଦଳିତ ସମାଜ ଏବଂ ସାଧାରଣ ବର୍ଗର ସମସ୍ତ ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ମାତିଥିଲେ, ତାହା ଏକ ଅବର୍ଣ୍ଣନୀୟ ଇତିହାସ। ଏବଂ 1932 ମସିହାରେ ଇଏ ବ୍ରିଟିଶ ପାର୍ଲାମେଣ୍ଟର ଟଙ୍କାରେ ତିଆରି ହେଇଥିଲା ଏ ଜେଲ୍। ଇଏ ଜେଲ୍ ଥିଲା ଦ୍ୱିତୀୟ ଜମଖାନା। ଗୋଡ଼ିମିଶା ଭାତ ଦିଆଯାଉଥିଲା, ଅକଥନୀୟ ନିର୍ଯାତନା କରାଯାଉଥିଲା, ଚାବୁକ ମାଡ଼ରେ ମସଲା ଗୁଣ୍ଡ ଲୁଣ ବୋଳା ଯାଉଥିଲା ସଂଗ୍ରାମମାନଙ୍କ ଦେହରେ। ଏବଂ ଏଠାରେ ଆଠ ଜଣ ଶହୀଦ ହେଇଥିଲେ। ଛଅ ଜଣ ଶହୀଦଙ୍କର ମରଶରୀର ତାଙ୍କ ପରିବାରକୁ ଦିଆଯାଇଥିଲା, ଦୁଇ ଜଣକୁ ଆଜି ମଧ୍ୟ ଏଠାରେ ପୋତି ଦିଆଯାଇଛି। ତେଣୁ ଏଭଳି ଗୋଟିଏ ଶହୀଦ ସ୍ମୃତିପୀଠକୁ ସରକାର ମାନ୍ୟତା ଦେବା ପାଇଁ ଏବଂ ଏହାକୁ ଜାତୀୟ ସ୍ମାରକୀ କରିବା ପାଇଁ ଆମେ ସବୁବେଳେ ସରକାରଙ୍କ ପାଇଁ ଦାବି ରଖିଛୁ। ଧନ୍ୟବାଦ ଦେବି ସରକାରଙ୍କୁ, ସିଏ ପାପଡ଼ାହାଣ୍ଡି ପାଇଁ ଟଙ୍କା ଦେଇଛନ୍ତି, ଶହୀଦ ମିନାର ପାଇଁ ପ୍ରାୟ ପାଖାପାଖି 10 କୋଟି ଖର୍ଚ୍ଚ ହେଉଛି। ଏଠାରେ ମଧ୍ୟ କିଭଳି ଭାବରେ 5-6 କୋଟି ଖର୍ଚ୍ଚ ହେଇକରି ଆକୁ ଗୋଟେ ଭବ୍ୟ ଜାତୀୟ ସ୍ମାରକୀ କରାଯିବ, ପିଲାମାନେ ଆକୁ ଦେଖିପାରିବେ, ସେଥିପାଇଁ ଆମେ 4 ବର୍ଷ ଭିକ ମଧ୍ୟ ମାଗିଥିଲୁ, ସରକାର ତାକୁ ଗ୍ରହଣ କରିଥିଲେ। ଏବଂ ଯାହା ହେଉ, ଆଜି ଅଗଷ୍ଟ 9 କ୍ରାନ୍ତି ଦିବସରେ ପ୍ରଶାସନ ଠାରୁ ଆରମ୍ଭ କରି ରାଜନେତା, ବୁଦ୍ଧିଜୀବୀ, ସାମାଜିକ ସଂଗଠନ ସମସ୍ତେ ସାମିଲ ହେଇକରି ଆମର ସଂଗଠନକୁ ସହଯୋଗ କରିଛନ୍ତି।
1942 ମସିହା ଅଗଷ୍ଟ 8 ତାରିଖ ଦିନ ଯେଉଁ ଡାକରା ଦିଆଯାଇଥିଲା, ଡୁ ଅର୍ ଡାଇ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ବମ୍ବେ AICC ସେସନରେ ଯେଉଁ ଡାକରା ଦିଆଯାଇଥିଲା, ସେଇ ଡାକରାକୁ ଖାତିର କରିକି ଆମର ଏଇ ଜନ୍ମ ମାଟିର, ଏଇ ବୀରପୁତ୍ରଙ୍କର ଅଞ୍ଚଳର ବିଭିନ୍ନ ଲୋକ ସେତେବେଳର ଯେଉଁ ପରାଧୀନ ଭାରତ ଥିଲା, ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ସମସ୍ତେ ଫ୍ରିଡ଼ମ୍ ମୁଭମେଣ୍ଟରେ ଝାସ ଦେଇଥିଲେ। ତ ଝାସ ଦେବା ସମୟରେ ବ୍ରିଟିଶ ସରକାରଙ୍କର ରିପ୍ରେଜେଣ୍ଟେଟିଭ ମାନେ ଏବଂ ସେମାନଙ୍କର ଯେଉଁମାନେ କାର୍ଯ୍ୟରତ ଥିଲେ, ଆମର ଏଠିକାର ବିଭିନ୍ନ ଲୋକମାନଙ୍କୁ, ସେତେବେଳର ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କୁ ଆରେଷ୍ଟ କରିକି ଧରିକି ଏଇ ଜେଲରେ ସେମାନେ ବନ୍ଦୀ ବନେଇକି ରଖିଥିଲେ। ଏଇ ଜେଲଟା ବର୍ତ୍ତମାନ ଆମ ପାଇଁ ଗୋଟେ ସ୍ମାରକ ରୂପରେ ବର୍ତ୍ତମାନ ଠିଆ ହେଇଅଛି। କିନ୍ତୁ ଆମେ ଆଜି ପାଳନ କରିଛେ ସେଇ ଅଗଷ୍ଟ କ୍ରାନ୍ତିର ଦିବସ ରୂପରେ। ଜେଲର ଅବସ୍ଥା ଭାରି ଜରାଜୀର୍ଣ୍ଣ ଅବସ୍ଥାରେ ଆମେ ଦେଖିପାରୁଛୁ। ଜେଲକୁ ନିଶ୍ଚିତ ଭାବରେ ରେଷ୍ଟୋର କରିବା ଦରକାର। ସେଥିପାଇଁ ଯଥା ସମ୍ଭବ ପ୍ରଶାସନ ଦ୍ୱାରା ଯାହା ପଦକ୍ଷେପ ନିଆଯାଇପାରିବ, ସେଇଟା ଆମେ ଆଗାମୀ ଦିନରେ ନେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଗୋଟିଏ କଥା ଏଥିରେ ମନେ ରଖିବାକୁ ପଡ଼ିବ ଯେ 1942 ମସିହାରେ ଯେଉଁ କୁଇଟ୍ ଇଣ୍ଡିଆ ମୁଭମେଣ୍ଟ ବା ଅଗଷ୍ଟ କ୍ରାନ୍ତିର ଯେଉଁ ମୁଭମେଣ୍ଟ ଚାଲିଥିଲା, ସେଇ ଜିନିଷ ଆଜିର ପିଢ଼ିମାନେ କେବଳ ବହିରେ ପଢ଼ୁଛନ୍ତି, ସେଟାକୁ ଅନୁଭବ କରିବା ନିହାତି ଦରକାର। ସେ ଅନୁଭବ କରିବା ପାଇଁ ସ୍ମାରକ ରୂପରେ ଏଇ ଯେଉଁ ଆମର ପ୍ରତୀକ ଏଠି ଠିଆ ହେଇଅଛି, ଏଟାକୁ ରେଷ୍ଟୋର କରିବାଟା ନିହାତି ଆବଶ୍ୟକତା ଅଛି। ଧନ୍ୟବାଦ।